ଫେରିଆ ମୋ ସୁନାଭଉଣୀ, ତତେ ମୁଁ ଭୁଲି ପାରୁନି।
କ'ଣ ହେଲା? ହେ ଚାଲ। ଆରେ, ଏଇଟା ତ ମୋ ATM card. ଭାଇ, ଦେଖିଲୁ ଦେଖିଲୁ, ସେ ଲୋକଟାକୁ କେମିତି ମାରୁଛନ୍ତି।
ଆରେ ହଁ, ତ ନିରୀହ ପାଗଳଟା ଲୋକ କ'ଣ ପାଇଁ ମାରୁଛନ୍ତି? ଚାଲୁ ଚାଲୁ, ଦେଖିବା, ଆସିଲୁ।
ଆରେ ଭାଇ, ଛାଡ଼ ଛାଡ଼, ସାଇଡ।
ମନ୍ଦିର ନଡ଼ିଆ ଚଢ଼ିବା କଲା।
ଛାଡ଼ ଛାଡ଼ ଛାଡ଼।
ଚୋରି କଲେ ଆଉ କିଛି ନାହିଁ କଣ?
ଚାଲ ଚାଲ।
ତା ବୋଲି।
ଚାଲ। ବାଜେ ଲୋକ ଗୁଡ଼ା ନିରୀହ ଲୋକଟାକୁ ମାରୁଛନ୍ତି। ଆ ଯିବା, ଆ ତୁ ଯା।
ଭାଇ, ଦେଖ ଦେଖ, ମୁଁ ତତେ ସେଦିନ ଯୋଉ କହୁନଥିଲି, ସେଦିନ ଯୋଉ ପାଗଳ ମତେ ଅଜୀବ ବିହେଭ କରୁଥିଲା, ଆଉ ସେଇ।
ତୁ ସେ କଥା ଛାଡ଼, ତୁ ଆସ ଯିବା। ତୁ କହୁଥିଲେ ଜଙ୍ଗଲ ଦେଖିବା ପାଇଁ, ଆ ଯିବା।
ସତରେ ଅଜୀବ ଲାଗୁଛି।
ରୋମାଣ୍ଟିକ ଲୋକ ଚାହିଁବ ନା।
ହେ ଭାଇ, ତୁ ବି ନା। ଭାଇ, ଦେଖ ଦେଖ, ସେଠି ଗୋଟେ ଜଙ୍ଗଲ ଅଛି, ସେଠି ଚାଲ ଯିବା।
ମନ୍ଦିର ଅଛି, ତାହେଲେ ଦର୍ଶନ କରିବା।
ହଉ ଚାଲ। ଭାଇ, ମତେ କାହିଁ ଲାଗୁଛି ଏଠିକୁ ମୁଁ ଆଗରୁ ବହୁତ ଥର ଆସିଛି।
ଏଠି ଆଗରୁ ତୁ ଥରେ ନୁହଁ, ତୁ ଆକ୍ସିଡେଣ୍ଟ ପୂର୍ବରୁ ତୁ ଆଗରୁ ଅନେକ ଥର ଆସିଛୁ।
ମତେ ତ କାହିଁ ସେମିତି ମନେ ପଡୁନି କିଛି।
ତୁ ଛାଡ଼ ସେ କଥା, ତୁ ଆସ ଯିବା, ଆ।
ସେ ଲୋକଟା ପଇସା ଦଉନି ଭାଇଙ୍କର। ଭାଇ, କଣ କରିବା?
ଆସି ଆଜି ଆସିବ ବଜାର, କାମଟା ବଢେଇ ଦବ। ଆଉ କଣ କହୁଛ ଭାଇ?
କାମ ବଢେଇବ, ଜେଗା ପରେ ହାଣିକି ଟିକ୍ ଟିକ୍ କରିଦବ, ଚିହ୍ନ ବର୍ଣ୍ଣ ଯେମିତି କେହି ପାଇବେ।
ଠିକ ଅଛି ଭାଇ। ଭାଇ, ଭାଇ, ଦେଖିଲ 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 ଦେଖିଲ।
ଭାଇ, କୋଉଠି କଣ?
ଆରେ ଭାଇ, ଏଇ ବା।
ତୁ କଣ ଦେଖେଇଦେଲୁ ରେ କାଳୁ, ମୋ ମୁଣ୍ଡ ପୁରା ଜ ହେଇଗଲା।
ଆରେ କାଳୁ, ପୁରା ଦେଶୀ ମହୁଲିଟା ବେ।
ଆରେ କାଳୁ, ମହୁଲିର ଟେଷ୍ଟଟା ପୁରା ଅଗଲା ପ୍ରକାର, ଟିକେ ଟେଷ୍ଟ କଲେ ହୁଅନ୍ତାନି?
ଚାଲ ଭାଇ, ଚାଲ। ଆରେ ଆମକୁ ଭଲ ଲାଗୁନ?
ଇଆଡ଼େ।
ହଁ ବାଟେ, ଆମେ ଭଲ ଲାଗୁନୁ।
ଇଆଡ଼େ ଅନା।
ଅଭଦ୍ର ପିଲା ଗୁଡା, କାହା ସହିତ କେମିତି କଥା ଜଣାବନି।
ଆମେ ଅଭଦ୍ର? ଆମେ ଅଭଦ୍ର? ହଁ।
ଶଳାଟାର ବହୁତ ସାହସ ବେ। ଭାଇ ଦେହରେ ହାତ ଦେଇ
ଭାଇ ଧୀରେ ହାତ ଦେଇଦେଲା।
ଖୁସି, ଖୁସି, ଦୌଡ଼ି ପଳା ଖୁସି, ଖୁସି ଦୌଡ଼ି ପଳା, ଖୁସି, ଖୁସି ଦୌଡ଼ି ପଳା, ଖୁସି ଦୌଡ଼ ଖୁସି।
ପାଗଳଟା ବେ। ଆବେ ଛାଡ଼ ତାକୁ, ଛାଡ଼। ଆବେ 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 ଆବେ, ଚାଲ।
ଖୁସି।
ଚାଲ।
ବିବେକ ଭାଇ।
ତମେ କଣ ଆଙ୍କୁ ଜାଣିଛ?
ଆରେ ଜାଣିଛ କି, ଆମ ବଡ ଭାଇ। ଭାଇ, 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 ଭାଇ।
ଖୁସି, ତୁ ମତେ ଡରୁଛୁ କଣ ପାଇଁ? ଆରେ ମୁଁ ତ ବିବେକ ଭାଇ, ଆରେ ତୋ ବଡ ଭାଇ ମୁଁ, ତୁ ମତେ ଚିହ୍ନି ପାରୁନୁ? ଆରେ ତୋର ମନେ ଅଛି, ରାକ୍ଷୀ ପୂର୍ଣ୍ଣିମାରେ ତୋ ହାତରୁ ଆଗେ ରାକ୍ଷୀ ବାନ୍ଧିବି ବୋଲି ରାତିରେ ମୁଁ ଶୋଉନଥିଲି, ରାତି ସାରା ଅନିଦ୍ରା ରହୁଥିଲି, କେତେବେଳେ ସକାଳ ହବ ଆଉ ତୁ କେତେବେଳେ ମୋ ହାତରେ ରାକ୍ଷୀ ବାନ୍ଧିବୁ। ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ତ ସେଇ ବିବେକ ଭାଇ। ଏ ଖୁସି, ଆରେ ମୁଁ ତ ଭାଇ ରେ, ମୁଁ ତ ଭାଇ। ଏ ରିତେଶ, ଖୁସି ମତେ ଚିହ୍ନି ପାରୁନି କାହିଁକି?
ଭାଇ, ଭାଇ, ତା ଆକ୍ସିଡେଣ୍ଟ ପରଠୁ ଆଉ ପୂର୍ବ କଥା କିଛି ତାର ମନେ ନାହିଁ ଭାଇ, କିଛି ମନେ ନାହିଁ।
ଏ ଖୁସି, ଦେଖ, ଏଇଟା ତୁ ମତେ ରାକ୍ଷୀ ପୂର୍ଣ୍ଣିମାରେ ଦେଇଥିଲୁ ନା? ଦେଖ ଏଇଟା ଦେଖ। ଯଦି ମୋ ଭଉଣୀ ମତେ ଚିହ୍ନି ନ ପାରୁଛି, ପାଗଳ ହେଇଥିଲି, ବେଶ ଖୁସିରେ ଥିଲି।
ଶୁଣ ଭାଇ, ଏଇଟା ହଉଛି ମାଙ୍କ ପୂଜା କରିବା। ଏଇଟା ସବୁବେଳେ ତମ ପାଖେ ପାଖେ ରଖିବ, ଜାଣିବ ଯେ ମୁଁ ତମ ପାଖେ ପାଖେ ସବୁବେଳେ ରହୁଛି।
ଠିକ ଅଛି ତାହେଲେ, ୟାକୁ ମୁଁ ପାଖେ ପାଖେ ହିଁ ରଖିବି।
ଭାଇ।
ଖୁସି, ତୁ ମତେ ଚିହ୍ନି ପାରୁଛୁ?
ହଁ ଭାଇ।
ସତ କହୁଛୁ?
ହଁ ଭାଇ।
ଏଇଠି ଦେଖ, ଖୁସି ମତେ ଚିହ୍ନି ପାରୁଛୁ?
ହଁ ଭାଇ, ହଁ ଭାଇ, ତମକୁ ଚିହ୍ନି ପାରୁଛି।
ଖୁସି ମତେ ଚିହ୍ନି
ହଁ ଭାଇ, ହଁ ଭାଇ।
ନା ନା, ମୁଁ ସାନ, ମୁଁ ନା ନା, ହବ ନା ନା, ମୁଁ
ଚୁପ୍ ରହ, ଚୁପ୍ ରହ। ଆଗ ବଡ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧି ତାପରେ ତୋ।
ବାବା।